आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏ କଥା କେବଳ ତତେ କହୁନାହିଁ, ରେଖାକୁ ବି କହୁଛି। ଏବେ ମୋତେ କଥା ଦିଅ, ମୁଁ ଯାହା କହିଲି ସେ କାମଟା ତମେ ଦି ଜଣ ମୋତେ ନିଶ୍ଚୟ କରିକି ଦେଖେଇବ।
ଜେଜେ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆଉ କେବେ ଝଗଡ଼ା କରିବିନି।
ଠିକ ଅଛି ଜେଜେ, ଆମେ ଆଉ ଝଗଡ଼ା କରିବୁନି।
ଶିଖା ମତେ ଏ ଘର ବିକିବା ପାଇଁ କେମିତି ଅଟକେଇବେ? ଘରଟା ତ ମୋ ନାଁରେ ଅଛି ନା, ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି।
କିନ୍ତୁ ଆଦର୍ଶ, ଘର ବିକ୍ରି ହବା କଥା ଶୁଣିବା ପରଠୁ ଶିଖା ବହୁତ ରାଗି ଯାଇଛି। ଆଉ ତୁ ଗୋଟେ କଥା ଭୁଲନି ଯେ ସିଏ ହଉଛି ତୋର ଲିଗାଲି ୱାଇଫ, ତ ସିଏ ଯଦି ଚାହିଁବ ନା ଆମକୁ ହଇରାଣ କରିଦେଇ ପାରିବ। ଗୋଟେ କଥା ମନେ ରଖ ଆଦର୍ଶ, ସେ ପିଲାଦିନୁ ଗାଁରେ ବଢିଛି, ତ ତା ମେଣ୍ଟାଲିଟି ବି ଗାଉଁଲି, ସେଇଥିପାଇଁ ସେ ଆମମାନଙ୍କ କଥା ବୁଝିପାରୁନି। ଆଦର୍ଶ,
ସହରୀ ଝିଅଙ୍କ ତୁଳନାରେ ନା ଗାଁ ଝିଅମାନେ ଟିକେ ବେଶୀ ଦୁଃଖ କଷ୍ଟରେ ବଢ଼ିଥାନ୍ତି, ଆଉ ସେଇଥିପାଇଁ ସେମାନେ 24 ଘଣ୍ଟା ତାଙ୍କ ଆଖି ଆଉ କାନ ଖୋଲା ରଖିଥାନ୍ତି, କାହିଁକି ନା ତାଙ୍କୁ ସବୁବେଳେ ତାଙ୍କ ଭବିଷ୍ୟତ କଥା ଚିନ୍ତା କରିବାକୁ ପଡ଼େ। ଯାହା ହଉ, ଭଗବାନଙ୍କ କୃପାରୁ ମୁଁ ବି ଗାଁରେ ହିଁ ପଢ଼ିଛି। ଆଉ ବାକି ରହିଲା ଘର ବିକ୍ରି କରିବା କଥା, ମୁଁ ଯଦି ଚାହିଁବି ନା ତାହେଲେ ଘର ବିକ୍ରି ହେବାରୁ ନିଶ୍ଚୟ ଅଟକାଇ ପାରିବି।
ଶିଖା, ସେ ବେକାର କଥା କହିବା ବନ୍ଦ କର। ତମେ ଏ କାମଟି କେମିତି କରିବ?
ଏଇ ପେପରଟା ତ ଅଜା ସିଗ୍ନେଚର କରିଥିଲେ ନା, ଆଉ ଏଥିରେ କ'ଣ ଲେଖା ହେଇଛି ସେଇଟା ତ ତମେ ବହୁତ ଭଲ ଭାବରେ ପଢିଥିବ। ଅଜା ତମ ନାଁରେ ଘରଟି କରିଛନ୍ତି ସତ, କିନ୍ତୁ ତା ସହିତ ଏହା ବି ଲେଖା ହେଇଛି ଯେ ମୋ ବିନା ଅନୁମତିରେ ତମେ ଏ ଘରକୁ ବିକ୍ରି କରିପାରିବ ନାହିଁ।
ନା, ଏମିତି ହେଇପାରିବନି।
ମମ୍, ଆପଣଙ୍କର ଯଦି ବିଶ୍ୱାସ ହଉନି ନା ତାହେଲେ ପଢ଼ନ୍ତୁ। ମୁଁ ବହୁତ ଭଲ ଭାବରେ ଜାଣିଥିଲି ଯେ ଆଗକୁ ନିଶ୍ଚୟ ଏମିତି କିଛି ନା କିଛି ଗୋଟେ ହବ, ଆଉ ମୋର ଆଦର୍ଶଙ୍କ ଉପରେ ବିଲକୁଲ ବି ଭରସା ନଥିଲା, ସେଇଥିପାଇଁ ମୁଁ ଆଗରୁ ଗୋଟେ କ୍ଲଜ୍ଟେ ରଖିଦେଇଥିଲି। ତ ଏବେ ଆପଣମାନେ ମାନି ଯାଆନ୍ତୁ ଯେ ସହରୀ ଝିଅଙ୍କ ଠାରୁ ଗାଁ ଝିଅଙ୍କ ବୁଦ୍ଧି ଅଧିକା। ଓହୋ, ମୁଁ କହିଥିଲି ପରା, ଆପଣମାନେ ମୋତେ ଯେତେ ବୁଝିବା ପାଇଁ ଚେଷ୍ଟା କଲେ ବି ନା ମୁଁ ଆପଣମାନଙ୍କ କଥାରେ ଜମା ବି ରାଜି ହେବିନି। ଆଗରୁ ମୁଁ ଯୋଉ କଥା କହିଥିଲି ଏବେ ବି ଠିକ୍ ସେଇ କଥା କହୁଛି, ମୁଁ ଏ ଘରକୁ ବିକ୍ରି ହେବା ପାଇଁ ଜମା ବି ଦେବିନି।
ଶିଖା, ତୁ ଏତେ ଜିଦି କଣ ପାଇଁ କରୁଛୁ? ହଁ, ଆରେ ଆମମାନଙ୍କ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋର ବି ତ ବହୁତ ଇଚ୍ଛା ଥିଲା ନା ଏ ଘରକୁ ନିଜ ନାଁରେ କରିବି, ଏଠି ରହିବି, କିନ୍ତୁ ଏଭଳିଆ ପରିସ୍ଥିତି ଦେଖିକି ମୁଁ ବି ତ ଏ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହଉଛି ନା। ତାହେଲେ ତୁ ବୁଝୁନୁ କାହିଁକି ଆମ ପରିସ୍ଥିତି? ଶିଖା, ଆରେ ଆମମାନଙ୍କ ଜୀବନଠୁ କଣ ଏଇ ଘରଟା ବହୁତ ମୂଲ୍ୟବାନ? ଶୁଣ ଶିଖା, ଆମେମାନେ ଯଦି ବଞ୍ଚି ରହିବା ନା ଆଗକୁ ଏମିତି ବହୁତ ପରିସ୍ଥିତି ଆସିବ, ଆମେ ଏନ୍ଜୟ କରିବା, କିନ୍ତୁ ଏଭଳିଆ ପରିସ୍ଥିତିରେ ତୁ ଯଦି ଆମମାନଙ୍କ ସାଥ ନ ଦବୁ ତାହେଲେ ଆମେମାନେ ବହୁତ ଅସୁବିଧାରେ ପଡିଯିବା ଶିଖା।
ଆରେ ମୁଁ ତ ଆପଣମାନଙ୍କୁ ଅସୁବିଧାରେ ପକେଇନି। ଆଦର୍ଶ ଭାସ୍କରଙ୍କଠୁ ପଇସା ଆଣୁଥିଲେ କ'ଣ ପାଇଁ? ଆଉ ଯଦି କମ୍ପାନୀ ଅଜୟଙ୍କ ହାତରେ ଥିଲା ତାହେଲେ ଆଦର୍ଶ ଇନଭେଷ୍ଟର ମାନଙ୍କୁ ବି ତ ଟଙ୍କା ଆଣିପାରିଥାନ୍ତେ ନା। ହେଲେ ନାଇଁ, କେବଳ ଶୁଭ୍ରାଙ୍କୁ ହଇରାଣ କରିବା ପାଇଁ ଆଦର୍ଶ ଭାସ୍କରଙ୍କ ସହିତ ହାତ ମିଶେଇଲେ। ତ ଏବେ ତାଙ୍କୁ ଏକୁଟିଆ ହିଁ ଏ ବିପଦକୁ ସାମ୍ନା କରିବାକୁ ଦିଅନ୍ତୁ ନା। ମୁଁ ଏ ଘରକୁ କେବେ ବି ବିକ୍ରି ହେବା ପାଇଁ ଦେବିନି।
ଶିଖା, ତମକୁ କଣ ଲାଗୁଛି ଭାସ୍କରକୁ ତା ଟଙ୍କା ନ ଫେରେଇଲେ ସିଏ ତମକୁ ଏ ଘରେ ଶାନ୍ତିରେ ରହିବା ପାଇଁ ଦେଇଦବ? ମୁଁ ସିଧା ସିଧା କହିଦଉଛି ଶିଖା, ଏ ଘରଟା ଯଦି ବିକ୍ରି ନ ହୁଏ ନା ତାହେଲେ ଭାସ୍କରକୁ ମୁଁ ତା ଟଙ୍କା ଫେରେଇ ପାରିବିନି, ଆଉ ଯାହାଫଳରେ ସେ ମମ୍କୁ ଆଉ ମତେ ସୁଟ୍ କରିକି ମାରି ତ ଦବ, ଆଉ ତମକୁ କଣ ଛାଡ଼ିଦବ କି? କେବେ ବି ନୁହଁ। ତେଣୁ ମୋ କଥା ମାନ ଶିଖା, ମୁଁ ଯାହା କହୁଛି ତାକୁ ମନ ଦେଇକି ଶୁଣ। ଆମ ପାଖରେ ଘର ବିକ୍ରି କରିବା ଛଡ଼ା ଆଉ କିଛି ବି ଚାରା ନାହିଁ। ଏ ଘର ବିକ୍ରି କରିସାରିବା ପରେ ଆମ ପାଖରେ ହେଭି ଆମାଉଣ୍ଟ ଆସିଯିବ, ଯାହାଫଳରେ ଆମେ ଭାସ୍କରକୁ ତା ଟଙ୍କା ତ ଫେରେଇଦେବା, ଆଉ ତା ବଦଳରେ ଗୋଟେ ନୂଆ ଘର ବି କିଣିନେବା।
ଆମେ ଆମର ସବୁ ସ୍ୱପ୍ନକୁ ପୁରା କରିପାରିବା ଶିଖା। ଆମେ ଆମ ପୁରା ଲାଇଫଟାକୁ ବହୁତ ଏନ୍ଜୟରେ କାଟିପାରିବା। ତମେ ତମ ଲାଇଫକୁ ଯେମିତି ଦେଖିଛ ସେମିତି କାଟିପାରିବ। ମୋ କଥା ମାନ ଶିଖା, ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ। ଶିଖା ଦେଖ, ତମେ ହେଉଛ ମୋ ସ୍ତ୍ରୀ। କିଛି ଦିନ ଭିତରେ ତମେ ମୋ ପିଲାର ମା ହେବା ପାଇଁ ଯାଉଛ। ମୁଁ ତମର ଅମଙ୍ଗଳ କେବେ ବି ଚିନ୍ତା କରିନି କି ଏମିତି ପରିସ୍ଥିତିରେ ମୁଁ ତମକୁ ଏକୁଟିଆ ଛାଡ଼ି ପାରିବିନି। ଦେଖ, ମୁଁ ତମକୁ ଯାହା ବୁଝେଇବା କଥା, ଯାହା କହିବା କଥା କହିଦେଇଛି। ମୁଁ ଆଉ ଏ ଟପିକରେ ତମ ସହିତ କିଛି କଥା ହେବା ପାଇଁ ଚାହେଁନି। ଏବେ ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା କର।
ଆଦର୍ଶ, ମୁଁ ତମ କଥାରେ ରାଜି।
Thank you. Thank you so much, Shikha. Thank you.
ତାହେଲେ ଠିକ୍ ଅଛି, ମୁଁ ଏ ଘର ନିଲାମ କରିବା ପାଇଁ ବ୍ୟବସ୍ଥା କରୁଛି, ଯାହାଫଳରେ ଆମକୁ ଗୋଟେ ହେଭି ଆମାଉଣ୍ଟ ମିଳିଯିବ। ଆଉ ଏ ଘର ନିଲାମୀ 5 ଦିନ ପରେ ହେବ।
ନାଇଁ ଜେଜେ, ସେମିତି କିଛି ବି ନାହିଁ, ଆମେ କିଛି ବି ଝଗଡ଼ା କରୁନୁ।
ହଁ ବାପା, ମୁଁ ବି ଦେଖିଛି କୌଣସି ଗୋଟେ କଥା ପାଇଁ ସେ ଦି ଜଣଙ୍କର ପରସ୍ପର ସହିତ କଥାବାର୍ତ୍ତା ନାହିଁ।
ହଁ, ଏ କଥା ମୁଁ ବି ନୋଟିସ୍ କରିଛି।
ଦେଖନ୍ତୁ ବାପା, ରେଖାକୁ କଲ୍ କରିବା ବଦଳରେ ଆପଣଙ୍କ କଥା ବୁଝିବା ପାଇଁ ଭାଗ୍ୟ ମତେ କଲ୍ କରିଛି।
ହଁ ହଉ, କଲ୍ଟା ସ୍ପିକରରେ ରଖ, ମୁଁ ତା ସାଥିରେ କଥା ହେବି। ରେଖା, ଏଠି ବସ, ବସ ଏଠି।
ମା, ଜେଜେ ଆଶ୍ରମକୁ ଆସିଲେ କି?
ଭାଗ୍ୟ, ହଁ, ଆସିଲିଣି।
ଆରେ ଜେଜେ, ତମେ କଥା କହୁଛ? ଆଚ୍ଛା ଜେଜେ, ଆଶ୍ରମକୁ ଆସିବାରେ ତମର କିଛି ଅସୁବିଧା ହେଇନି ତ? ମାନେ ଆଶ୍ରମକୁ ଏତେ ଦିନ ପରେ ଆସିକି ତମେ ଖୁସି ଅଛ ତ?
ନା, ମୁଁ ଖୁସି ନୁହଁ। ଆଶ୍ରମକୁ ଆସି ମୁଁ ଆଦୌ ଖୁସି ନୁହଁ। ବରଂ ହସ୍ପିଟାଲରେ ଆଉ କିଛି ଦିନ ରହିଯାଇଥିଲେ ଭଲ ହେଇଥାନ୍ତା।
ଜେଜେ, କଣ ହେଇଛି?
ମୁଁ ଏଠି ଆସି ଶୁଣିବାକୁ ପାଇଲି ତୁ କିଛି ଦିନ ହେଲା ରେଖା ସହିତ ଝଗଡ଼ା କରୁଛୁ। ଏଥିରେ ବାବୁ କାହାର ଦୋଷ ମୁଁ ସେ କଥା ଜାଣିନି, କିନ୍ତୁ ଭଲ କି ମନେ ରଖ, ସ୍ୱାମୀ ସ୍ତ୍ରୀ ଗୋଟିଏ କଥା ନେଇ ଯଦି ଅଧିକ ଦିନ ଝଗଡ଼ା କରିବେ ସେଟା କାହା ପାଇଁ ଭଲ ନୁହେଁ। ଆଜି ଆଶ୍ରମକୁ ଆସିଲା ମାତ୍ରେ ପ୍ରଥମେ ସେ ଝଗଡ଼ାକୁ ସମାଧାନ କରିବୁ। ହଁ, ରେଖା ଏଇଠି ମୋ ପାଖରେ ବସିଛି। ମୁଁ ଏକଥା କେବଳ ତତେ କହୁନାହିଁ, ରେଖାକୁ ବି କହୁଛି। ଏବେ ମୋତେ କଥା ଦିଅ, ମୁଁ ଯାହା କହିଲି ସେ କାମଟା ତମେ ଦି ଜଣ ମୋତେ ନିଶ୍ଚୟ କରିକି ଦେଖେଇବ।
ଜେଜେ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆଉ କେବେ ଝଗଡ଼ା କରିବିନି।
ଠିକ ଅଛି ଜେଜେ, ଆମେ ଆଉ ଝଗଡ଼ା କରିବୁନି।